ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବିକ୍ରି ହୋଇପାରିବନି ନିଶାଦ୍ରବ୍ୟ। ଗୁଟକା, ସିଗାରେଟ୍ ପରି ନିଶାଦ୍ରବ୍ୟ ବ୍ୟବସାୟ ଉପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କଟକଣା ଲଗାଇଛନ୍ତି। ଯଦି କୌଣସି ଦୋକାନୀ ନିଜ ବ୍ୟବସାୟିକ ପ୍ରତିଷ୍ଠାନରେ ନିଶାଦ୍ରବ୍ୟ ବିକ୍ରି କରୁଥିବା ନଜରକୁ ଆସନ୍ତି, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ କ୍ୟାମ୍ପସରୁ ତଡ଼ା ଖାଇବେ। ବାରମ୍ବାର ତାଗିଦ କଲା ପରେ ବି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନିଶାଦ୍ରବ୍ୟ ବିକ୍ରି ଉପରେ କଟକଣା ଲାଗିପାରୁନଥିବାରୁ କର୍ତ୍ତୃପକ୍ଷ ଏମିତି ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଓ କୁଳ ସଚିବ କାହ୍ନୁଚରଣ ଧୀର ଏଭଳି ନିଷ୍ପତ୍ତି ନେବା ସହ କ୍ୟାମ୍ପସର ସମସ୍ତ ବ୍ୟବସାୟୀକୁ ଅବଗତ କରାଯାଇଛି। ଆହୁରି ନିଷ୍ପତ୍ତି ହୋଇଛି ଯେ କ୍ୟାମ୍ପସର କୌଣସି ସ୍ଥାନରେ ଯଦି ମଦ୍ୟପାନ କିମ୍ବା ନିଶା ସେବନ କରୁଥିବା ସମୟରେ ଛାତ୍ର କିମ୍ବା ଛାତ୍ରୀ ଧରାପଡ଼ନ୍ତି, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ଉଦ୍ୟମକୁ ଶିକ୍ଷାବିତ୍ମାନେ ପ୍ରଶଂସା କରିଥିବା ବେଳେ କାର୍ଯ୍ୟକାରିତା ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କ୍ୟାମ୍ପସକୁ ଡ୍ରଗ୍ସ, ତମାଖୁ ଓ ମଦ୍ୟପାନଯୁକ୍ତ ସୁନିଶ୍ଚିତ କରିବାକୁ ବର୍ଷକ ତଳେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନକୁ କୁହାଯାଇଥିଲା। ଶିକ୍ଷାନୁଷ୍ଠାନର କୌଣସି ପ୍ରଫେସର, ଅଧ୍ୟାପକ କିମ୍ବା କର୍ମଚାରୀ ଯଦି ମଦ୍ୟପାନ, ନିଶା ସେବନ କରି କ୍ୟାମ୍ପସକୁ ଆସନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଇନ ଅନୁଯାୟୀ କ୍ୟାମ୍ପସ ନିକଟରୁ ତମାଖୁ ଦୋକାନ ହଟାଇବା ଲାଗି ପୁଲିସ ସହାୟତାରେ ଚଢ଼ାଉ। କଟପା ଆଇନ 2003 ଅନୁଯାୟୀ ତମାଖୁ ମୁକ୍ତ ଶିକ୍ଷାନୁଷ୍ଠାନ ଗାଇଡଲାଇନରେ ସଂଶୋଧନ ନିୟମକୁ କଡ଼ାକଡ଼ି ଲାଗୁ। 15 ଦିନ କିମ୍ବା ମାସକୁ ଅତି କମ୍ରେ ଥରେ କ୍ୟାମ୍ପସ ଓ ହଷ୍ଟେଲରେ ସଚେତନତା କାର୍ଯ୍ୟକ୍ରମ ଓ ସ୍ଥାନୀୟ ଡାକ୍ତର ଓ ସାମାଜିକ କର୍ମୀଙ୍କୁ ଡାକି କାର୍ଯ୍ୟକ୍ରମ କରିବାକୁ କୁହାଯାଇଥିଲା। ତାହାକୁ ଆଧାର କରି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଜି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। Bureau report, Question Hour.